କଟକରେ ମଧ୍ୟ ବସ୍ ବନ୍ଦର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ କଟକର ନେତାଜୀ ବସ୍ ଟର୍ମିନାଲରେ ଅଛୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ନେତାଜୀ ବସ୍ ଟର୍ମିନାଲରେ ଇଏ ହେଉଛି ଚିତ୍ର, ଯେଉଁଠିକି ପାଖାପାଖି 20ରୁ 25ଟି ବସ୍ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇକି ରହିଛି। ଆପଣ ଦେଖୁଛନ୍ତି, ବସ୍ ଗୁଡ଼ିକ ବର୍ତ୍ତମାନ ସମୟରେ ନେତାଜୀ ବସ୍ ଟର୍ମିନାଲରେ ଛିଡ଼ା ହୋଇଛି, କାରଣ ଯେହେତୁ ଗତକାଲିଠାରୁ ବସ୍ ବନ୍ଦ ଡାକରା ଦିଆଯାଇଛି ଏବଂ ଯାହାଫଳରେ ଗତକାଲି ରାତିରେ ଯଦିଓ କିଛି ବସ୍ ଚଳାଚଳ କରିଛି, କିନ୍ତୁ ଆଜି ଭୋର ସମୟରେ ହିଁ ସବୁ ବସ୍ ବନ୍ଦ ରହିଛି। ଅଧିକାଂଶ ବସ୍ ନେତାଜୀ ବସ୍ ଟର୍ମିନାଲରେ ଛିଡ଼ା ହୋଇକି ରହିଛି, କୌଣସି ଯାତ୍ରୀ ନାହାନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର, ବନ୍ଦର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି କଟକର ନେତାଜୀ ବସ୍ ଟର୍ମିନାଲ, ଯେଉଁ ବସ୍ ଷ୍ଟାଣ୍ଡରେ ଶହ ଶହ ଯାତ୍ରୀଙ୍କ ସଂଖ୍ୟା ଦେଖିବାକୁ ମିଳେ, ଆଜି କିନ୍ତୁ ସମ୍ପୂର୍ଣ୍ଣ ସୁନସାନ ବସ୍ ଷ୍ଟାଣ୍ଡ। ଆପଣ ଦେଖୁଛନ୍ତି, କୌଣସି ଜଣେ ହେଲେ ବି ଯାତ୍ରୀ ବର୍ତ୍ତମାନ ସମୟରେ ବସ୍ ଷ୍ଟାଣ୍ଡରେ ନାହାନ୍ତି। ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ବସ୍ ଷ୍ଟାଣ୍ଡର ଯେଉଁ ସିଟିଂ କକ୍ଷ ରହିଛି ବା ବସିବା ସ୍ଥାନ ରହିଛି ଯାତ୍ରୀମାନଙ୍କର, ସେ ସ୍ଥାନ ସମ୍ପୂର୍ଣ୍ଣ ଭାବେ ଫାଙ୍କା ପଡ଼ିଛି, ଖାଁ ଖାଁ ପରିବେଶ, କୌଣସି ଜଣେ ହେଲେ ବି ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ଏବଂ ସକାଳୁ ଯେମିତି ଆପଣଙ୍କୁ ଚିତ୍ର ଦେଖାଉଥିଲି, ସକାଳୁ କିଛି ଜଣ ଯାତ୍ରୀ ମଧ୍ୟ ବସ୍ ଷ୍ଟାଣ୍ଡକୁ ଆସିଥିଲେ, କିନ୍ତୁ ଯେହେତୁ ବସ୍ ଚଳାଚଳ କରୁନାହିଁ, ବସ୍ ବନ୍ଦ ସମ୍ପୂର୍ଣ୍ଣ ରହିଛି, ତେଣୁକରି ଅନେକ ଯାତ୍ରୀ ମଧ୍ୟ ଫେରିକି ପଳାଇ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଅନ୍ୟ କୌଣସି ଯାତ୍ରୀ ମଧ୍ୟ ବସ୍ ଷ୍ଟାଣ୍ଡକୁ ଆସୁନାହାନ୍ତି। କାରଣ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଯେହେତୁ ଲଗାତାର ଭାବେ ଖବର ପ୍ରସାରଣ ହେଉଛି, ତେଣୁକରି କିଛି ଯାତ୍ରୀ ଜାଣିବା ପରେ ବର୍ତ୍ତମାନ ସମୟରେ ଆଉ ବସ୍ ଷ୍ଟାଣ୍ଡକୁ କିଛି ଯାତ୍ରୀ ଆସୁନାହାନ୍ତି। ଏବଂ ଯେମିତିକି ସକାଳୁ ମଧ୍ୟ ଆମେ ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, କିଛି ଯାତ୍ରୀ ଯେହେତୁ ବସ୍ ପାଉନାହାନ୍ତି, ତେଣୁକରି କିଛି ଯାତ୍ରୀ ଖର୍ଚ୍ଚାନ୍ତ ହୋଇ ମଧ୍ୟ କାର୍ କରିକି, ଅନେକ ଗାଡ଼ି କରିକି ମଧ୍ୟ ଯିବାକୁ ପଡ଼ୁଛି। ତେବେ ବର୍ତ୍ତମାନ ସମୟରେ ମୋଟାମୋଟି ଦେଖିବା ପାଇଁ ଗଲେ ନେତାଜୀ ବସ୍ ଟର୍ମିନାଲରେ ସମ୍ପୂର୍ଣ୍ଣ ବନ୍ଦର ବିଶେଷ ପ୍ରଭାବ ଦେଖାଦେଉଛି ଏବଂ ଯେଉଁଠି ଶହ ଶହ ଯାତ୍ରୀଙ୍କ କୋଳାହଳ ଦେଖାଯିବା କଥା, ସେଠି ସମ୍ପୂର୍ଣ୍ଣ ଭାବେ ବସ୍ ଟର୍ମିନାଲ ଫାଙ୍କା ପଡ଼ିଛି ଏବଂ କିଛି ଯାତ୍ରୀ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଫେରିକି ଯାଉଛନ୍ତି ଏବଂ ଅନେକ କିଛି ଯାତ୍ରୀ ମଧ୍ୟ ଅଟୋ କରି ମଧ୍ୟ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତେବେ ବର୍ତ୍ତମାନ ସମୟରେ କଥା ଉଠୁଛି, ଯେତେବେଳେ ବସ୍ ବନ୍ଦ ଡାକରା ଦିଆଯାଉଛି, ଯେତେବେଳେ ପୂଜା ଆରମ୍ଭ ହେଉଛି, ଆଜିଠାରୁ ଷଷ୍ଠୀ ପୂଜା ଆରମ୍ଭ ହେଉଛି, ସେତେବେଳେ ପାର୍ବଣ ସମୟରେ ବସ୍ ବନ୍ଦକୁ ନିଶ୍ଚିତ ଭାବେ କିଛି ଯାତ୍ରୀ ଯଦିଓ ନାପସନ୍ଦ କରୁଛନ୍ତି, କିନ୍ତୁ ଅନେକ ଯାତ୍ରୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଯେହେତୁ ସରକାର ଏବଂ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଦେଖାଯାଇଛି, ସରକାର ନିଜ ନିଷ୍ପତ୍ତିରେ ଅଟଳ ରହୁଛନ୍ତି, ବସ୍ ମାଲିକ ସଂଘ ମଧ୍ୟ ନିଜ ନିଷ୍ପତ୍ତିରେ ଅଟଳ ରହୁଛି, ସେ ସମୟରେ ସାଧାରଣ ଯାତ୍ରୀ କାହିଁକି ହନ୍ତସନ୍ତ ହେବେ? ନିଜେ ମଧ୍ୟ ଯାତ୍ରୀମାନେ ଏ ପ୍ରଶ୍ନ ଉଠାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ସରକାରଙ୍କୁ ମଧ୍ୟ କିଛି ଯାତ୍ରୀ ନିବେଦନ କରୁଛନ୍ତି ଯେ ସରକାର ତୁରନ୍ତ ଏହି ବିବାଦର ସମାଧାନ କରନ୍ତୁ, କିଛି ଆଶୁ ପଦକ୍ଷେପ ନିଅନ୍ତୁ ଏବଂ ସମ୍ବେଦନ ସହିତର ବିଚାର କରି, ଗୁରୁତର ସହିତ ଏ ଘଟଣାକୁ ବିଚାର କରି ସମାଧାନ କରନ୍ତୁ। ତେବେ ବର୍ତ୍ତମାନ ସମୟରେ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ବନ୍ଦ ଡାକରା ଦିଆଯାଇଛି, କେବେ ବସ୍ ଗଡ଼ିବ ତାହା ମଧ୍ୟ ବର୍ତ୍ତମାନ ସମୟରେ କୌଣସି ନିର୍ଦ୍ଧାରଣ କରାଯାଇ ନାହିଁ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ବସ୍ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ କଟକରେ ଯେହେତୁ ଆପଣ ଜାଣିଛନ୍ତି, କଟକର ବାଦାମବାଡ଼ି ବସଷ୍ଟାଣ୍ଡ କୁହନ୍ତୁ ଏବଂ ନବନିର୍ମିତ ବର୍ତ୍ତମାନ ସମୟରେ ନେତାଜୀ ବସ୍ ଟର୍ମିନାଲରେ ପାଖାପାଖି 1000 ବସ୍ ପ୍ରତିଦିନ ଚଳାଚଳ କରୁଛି, ରାଜ୍ୟର ବିଭିନ୍ନ ସ୍ଥାନକୁ ଚଳାଚଳ କରୁଛି। କୋଲକାତା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ରାଜ୍ୟ ବାହାରକୁ ମଧ୍ୟ କିଛି ବସ୍ ଚଳାଚଳ କରୁଛି। ତେବେ ନିଶ୍ଚିତ ଭାବେ ଯେତେବେଳେ ଏଭଳି ଏକ ବସଷ୍ଟାଣ୍ଡରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହୁଛି, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ବା ସାଧାରଣ ଯାତ୍ରୀଙ୍କ ଉପରେ ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, କୌଣସି ସ୍ଥାନକୁ ଯାଇପାରୁନାହାନ୍ତି ଏବଂ ଯେହେତୁ ବଡ଼ କଥା ହେଉଛି, ଯେହେତୁ ପୂଜାର ସମୟ ରହିଛି, ପୂଜା ଆଜିଠାରୁ ଆରମ୍ଭ ହେଉଛି, ସାଧାରଣ ଯାତ୍ରୀମାନେ ନିଜ ଅବକାଶ ସମୟରେ କୌଣସି କିଏ ବନ୍ଧୁବାନ୍ଧବକୁ ଯାଉଛନ୍ତି ଏବଂ ଅନେକ ଯାତ୍ରୀ ମଧ୍ୟ ପୂଜା ବୁଲିବାକୁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତେବେ ଯେହେତୁ ବସ୍ ବନ୍ଦ ସମ୍ପୂର୍ଣ୍ଣ ରହିଛି, ତେଣୁକରି କେଉଁଠି ନା କେଉଁଠି ଯାତ୍ରୀମାନେ ଏହାର ବିଶେଷ ପ୍ରଭାବିତ ହେଉଛନ୍ତି ଏବଂ ଯାତ୍ରୀମାନେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଯାତ୍ରୀ ଆସୁଛନ୍ତି, ଫେରିକି ଯାଉଛନ୍ତି। ଅନେକ ଯାତ୍ରୀ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ଯେ କାହିଁକି ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ସରକାର କାହିଁକି ଏହି ସମସ୍ୟାର ସମାଧାନ କରିପାରୁନାହାନ୍ତି। ଅନେକ ଥର ବୈଠକ ବସିବା ପରେ, ଅନେକ ଥର ବସ୍ ମାଲିକ ସଂଘ ସହିତ ଆଲୋଚନା ହେବା ପରେ ମଧ୍ୟ କାହିଁକି ଏଭଳି ଚିତ୍ର ଦେଖିବାକୁ ମିଳୁଛି, କାହିଁକି ସେମାନେ ବସ୍ ବନ୍ଦ ଡାକରା ଦେଉଛନ୍ତି, ତାକୁ ନେଇ ମଧ୍ୟ ସାଧାରଣ ଯାତ୍ରୀ ବର୍ତ୍ତମାନ ସମୟରେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.